ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜି ବୁଲିଯିବା ହାଇଦରାବାଦ ପାଖରେ ଥିବା ଗୋଟିଏ ରିଜର୍ଭେୟର, ଯେଉଁଠିକି ହାଇଦ୍ରାବାଦରୁ ପାଖାପାଖି 40 କିଲୋମିଟର ଦୂରରେ ଅଛି। ତେବେ ଏବେ ଆମେ ପହଞ୍ଚି ଯାଇଛୁ ହାଇଦ୍ରାବାଦର ଚତୁଃପାର୍ଶ୍ୱରେ ଥିବା ଆଉଟର ରିଙ୍ଗ ରୋଡ଼ର ସର୍ଭିସ ରୋଡ଼ରେ। ଏଇଠି ବହୁତ ଖାଲି ରାସ୍ତା, ଏଇ ରାସ୍ତା ଦେଇ ଆମେ ଗତି କରୁଛୁ। ତେବେ ଏ ଜାଗାକୁ ପହଞ୍ଚିବା ପାଇଁ ଆପଣଙ୍କୁ ସମୀରପେଟ ହେଇ ଯିବାକୁ ପଡ଼ିବ। ସମୀରପେଟ ହେଇ ଆମେ ଯାଉଛୁ। ସମୀରପେଟ ଏଠାରୁ ପାଖାପାଖି 4 କିଲୋମିଟର।
Right.
ସେଇ ରିଜର୍ଭେୟରଟି ସମୀରପେଟରୁ ପାଖାପାଖି 20 କିଲୋମିଟର, ହାଇଦ୍ରାବାଦ ସିଟିରୁ ପାଖାପାଖି 40ରୁ 45 କିଲୋମିଟର ହେବ। ତେବେ ଚାଲନ୍ତୁ ଯିବା ସେ ଜାଗାକୁ ଏବଂ ଯିବା ବାଟରେ ଯେଉଁ ସବୁ ଦୃଶ୍ୟ ଆସିବ ତାହା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।
लेफ्ट नहीं सर, राइट में।
ତେବେ ଆଜି ଯେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ ସେ ଜାଗାଟିର ନାଁ ହେଉଛି କୋଣ୍ଡାପୋଚମ୍ମା ରିଜର୍ଭେୟର। ଏଇଟି ଗୋଟିଏ ବଡ଼ ରିଜର୍ଭେୟର। ରିଜର୍ଭେୟର ଯେମିତିକି ପାଣିକୁ ଷ୍ଟୋର କରି ରଖାଯାଏ ଏବଂ ବିଭିନ୍ନ ପ୍ରକାରର ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ଏହା ବ୍ୟବହାର କରାଯାଇଥାଏ। ଏଠାରେ ଚାଷ କାମ କରିବା ପାଇଁ, କୃଷକମାନଙ୍କୁ ଜଳ ଯୋଗାଇ ଦେବା ପାଇଁ ଏଇଭଳି ବହୁତ ଗୁଡ଼ାଏ ରିଜର୍ଭେୟର ବିଲ୍ଡ କରାଯାଇଅଛି। ତ ଏଇଟି ରହିଛି ତେଲେଙ୍ଗାନା ରାଜ୍ୟରେ ଏବଂ ଜିଲ୍ଲା ରହିଛି ଏହାର ସିଦ୍ଦିପେଟ ଜିଲ୍ଲା। ହାଇଦ୍ରାବାଦର ପାଖାପାଖି 50 କିଲୋମିଟର ଦୂରତାରେ ରହିଛି। ତେଲେଙ୍ଗାନା ରାଜ୍ୟର ଗୋଟିଏ ମେଗା ପ୍ରୋଜେକ୍ଟ ହେଉଛି କାଲେଶ୍ୱରମ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯାହା ମାଧ୍ୟମରେ କି ଜଳଜନିତ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ାଏ ରିଜର୍ଭେୟର ବିଲ୍ଡ କରାଯାଇଅଛି। ତା ମଧ୍ୟରୁ ଏଇଠି ଗୋଟିଏ ରିଜର୍ଭେୟର। ସେ ଜାଗାକୁ ଯିବାର ରାସ୍ତା ବହୁତ ସୁନ୍ଦର ଏବଂ ଏଠାରେ ଟ୍ରାଫିକ୍ ବିଲକୁଲ ନାହିଁ, ଆପଣ ଦେଖିପାରୁଥିବେ, ଏବଂ ଡ୍ରାଇଭ୍ କରିବାର ମଜା ମଧ୍ୟ ଖୁବ୍ ନିଆରା। ଏଭଳି ରାସ୍ତା ହାଇଦ୍ରାବାଦ ସହରରେ ପାଇବା ବହୁତ ରେୟାର। ତ ଏଠି ଡ୍ରାଇଭ୍ କରିବାର ମଜା ଅଲଗା ଏବଂ ପ୍ରାକୃତିକ ବାତାବରଣରେ ନିଜକୁ କିଛି ସମୟ ପାଇବା ମଧ୍ୟ ଗୋଟିଏ ସୁନ୍ଦର ଅନୁଭୂତି। ତ ଏଇ ବାଟ ଦେଇ ଆମେ ଯାଉଛୁ, ବିଭିନ୍ନ ପ୍ରକାରର ପନିପରିବା ଚାଷ ହେଉଥିବା ଦେଖିବାକୁ ମିଳିଲା।
टाउनशिप का प्रोजेक्ट चल रहा है, पूरा एरिया में फैला हुआ है ये। जो सिटी से दूर एक सरीन काम एनवायरनमेंट में रहना चाहते हैं, ये बहुत ही अच्छी जगह है।
ତେବେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଦେଇ ଆମେ ଏବେ ଗତି କରୁଛୁ। ଏ ରାସ୍ତାରେ ନାହିଁ ଟ୍ରାଫିକ୍ ଅଛି, ନାହିଁ ପଲ୍ୟୁସନ୍ ଅଛି। ତ ଏଭଳି ରାସ୍ତାରେ ବହୁତ ଏନ୍ଜୟ କରିପାରିବେ, ପ୍ରକୃତିର ଖୁବ୍ ନିକଟରେ ନିଜକୁ ଆପଣ ପାଇବେ। ଟୁ ହ୍ୱିଲରରେ ମଧ୍ୟ ଏ ଜାଗାକୁ ଯିବା ପାଇଁ ବହୁତ ସୁବିଧା ରହିଛି, ଆପଣ ଦେଖିପାରୁଥିବେ। ସବୁଜିମାରେ ଭରା ଏ ରାସ୍ତା ଦେଇ ଗତି କଲାବେଳେ ଏଭଳି ଲାଗୁଥିଲା କି ଯେପରି ଆମର ସବୁ ବ୍ୟଥା ଦୂର ହେଇଯାଉଛି ଏବଂ ମନକୁ ବହୁତ ଶାନ୍ତି ମିଳୁଛି। ସାମ୍ନାରେ ଦେଖିପାରୁଥିବେ ବୃକ୍ଷ ଦ୍ୱାରା କିଭଳି ରାସ୍ତା ଆଚ୍ଛାଦିତ ହୋଇଅଛି ଏବଂ ଏଇଠି ଏକ କ୍ୟାନୋପିର ସଦୃଶ ଭଳି ମନେ ହେଉଛି। ତେବେ ଚାଲନ୍ତୁ ଆମର ଯାତ୍ରାରେ ଆଗକୁ ବଢ଼ିବା ଏବଂ କିଛି ସମୟ ମଧ୍ୟରେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଯିବୁ। ଯିବାର ରାସ୍ତା ଆମକୁ ବହୁତ ସୁନ୍ଦର ଲାଗୁଛି ଏବଂ ଖୋଲା ପବନରେ, ଖାଲି ରାସ୍ତାରେ ଏବଂ ମୁକ୍ତ ଆକାଶ ତଳେ ଆମେମାନେ ଆମର ଯାତ୍ରାକୁ ଆଗକୁ ବଢ଼େଇ ଚାଲିଛୁ। ତେବେ ଚାଲନ୍ତୁ ଦେଖିବା କେତେ ସମୟ ମଧ୍ୟ ଆମେ ପହଞ୍ଚୁଛୁ।
ରାସ୍ତା ଏପର୍ଯ୍ୟନ୍ତ ଭାବେ ବହୁତ ଭଲ ରହିଛି ଏବଂ କୌଣସି ଜାଗାରେ ଟ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିନାହିଁ। ଏଇ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ଧାନ ଚାଷ କରାଯାଉଛି। ଧାନ ବିଲଟି ପାଚି ଅମଳ ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ ଚାଲନ୍ତୁ, ରାସ୍ତାର ମଜା ନିଅନ୍ତୁ ଏବଂ ପ୍ରକୃତିକୁ ଏନ୍ଜୟ କରନ୍ତୁ। କିଛି ସମୟ ମଧ୍ୟରେ ଆମେ ଡେଷ୍ଟିନେସନରେ ପହଞ୍ଚିଯିବୁ।
The jungle again.
ଏଇଠି ହେଉଛି ପୋଲଟ୍ରି ଫାର୍ମ। ଏ ଧାନ କ୍ଷେତ ପାଖରେ ବହୁତ ପୋଲଟ୍ରି ଫାର୍ମ ଦେଖିବାକୁ ମିଳିଲା। ଏ ଜାଗାରେ ଧାନ ସହିତ ଅନ୍ୟ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ କରାଯାଉଅଛି। ବାଜରା, ରାଗି ବହୁ ଜାଗାରେ ଦେଖିବାକୁ ପାଇଲୁ ଏବଂ ଦେଖିପାରୁଥିବେ ରାସ୍ତାଟି କିପରି ଭାବରେ ସମ୍ପୂର୍ଣ୍ଣ ଖାଲି ରହିଛି। ତେବେ ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଏଠାରେ ପାର୍କିଂ କରିବା ପାଇଁ ଏଇଭଳି ଭାବେ ଗାଡ଼ି ରଖିବାକୁ ପଡ଼ିବ। ଗାଡ଼ି ରଖି ରିଜର୍ଭର ପାଖକୁ ଯିବା। ସମୟ ହେଇଯାଇଛି ପାଖାପାଖି 4:50। ତେବେ Sunset ଦେଖିବାର ଏଇଠି ଗୋଟିଏ ବଢ଼ିଆ ସୁଯୋଗ ଆମକୁ ମିଳିଛି।
Pochamma reserve.
ଏହି ସୁଯୋଗକୁ ଆମେ ନିଶ୍ଚିନ୍ତ ରୂପେ ଉପଭୋଗ କରିବା। ଦେଖାଯାଉ, ଆଜି ପାଗ ମଧ୍ୟ ବହୁତ ଭଲ ରହିଛି। ଏଠାରେ ପାର୍କ କରିବା।
अच्छा पास चलिए गाड़ी। मैंने सोचा मैं अंदर लाके
ତେବେ ଆମେ ପହଞ୍ଚି ଯାଇଛୁ ଏବଂ ଏଇଭଳି ଭାବେ ଟିକେ ସ୍ଲୋପ୍ରେ ଆପଣମାନଙ୍କୁ ଉପରକୁ ଯିବାକୁ ପଡ଼ିବ। ତ ଏଇଠି ରାସ୍ତା ମଧ୍ୟ ବହୁତ ଭଲ ରହିଛି ଯିବା ପାଇଁ ଉପରକୁ। ଏଠାର ନୂଆ ଆକର୍ଷଣ ରହିଛି ପାରାମୋଟରିଂ। ଉପରେ ପାରାମୋଟରିଂ ଚାଲୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଲୋକମାନେ ଏହାକୁ ବହୁତ କୌତୁହଳରେ ମଧ୍ୟ ଦେଖୁଥିଲେ। ଏଇଠି ହେଉଛି ନୂଆ ଆକର୍ଷଣ, ଯାହାକି ଏଇଠି ଲେଖାଯାଇଛି ଏବଂ ପ୍ରକୃତିର ଏଇ ସୌନ୍ଦର୍ଯ୍ୟକୁ ମଧ୍ୟ ଏହି ଉଚ୍ଚ ସ୍ଥାନରୁ ଉପଭୋଗ କରିବାର ବହୁତ ଭଲ ସୁଯୋଗ ମିଳିଲା।
Here you can see लोग आ रहे हैं, हम जा रहे हैं।
ଲୋକମାନେ ଫେରୁଛନ୍ତି, ଆମେ ଯାଉଛୁ ଜାଗାଟିକୁ ଦେଖିବା ପାଇଁ। ଏବେ ସୂର୍ଯ୍ୟାସ୍ତ ସମୟ, ତ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟାସ୍ତ ଦେଖି ଜାଗାରୁ ଫେରିବା। ତ ଚାଲନ୍ତୁ ସେ ଜାଗାକୁ ଯିବା ଉପରକୁ। ଏଇଭଳି ଭାବେ ମୁଁ ଚଢ଼ି ଯାଇଥିଲି। ତ ଏଇଠି ଯିବା ପାଇଁ ଆପଣ ଆଗକୁ ହେଇ ଯାଇପାରିବେ। ତ ଏଇଭଳି ଭାବେ ମଧ୍ୟ ଆମେ ଆସିଥିଲୁ।
तो आगे
କେତେ ସୁନ୍ଦର ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠାରେ କେତେ ପ୍ରଚୁର ପରିମାଣରେ ପାଣି ଭରି ରହିଛି। ଏଇଠି ହେଉଛି ସେଇ ସୂର୍ଯ୍ୟାସ୍ତର ସମୟ। କିଭଳି ଭାବେ ଚତୁଃପାର୍ଶ୍ୱ ଦେଖାଯାଉଛି। ଗୋଟିଏ ପକ୍ଷରେ ପାଣି, ଅନ୍ୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ଭରି ରହିଛି ବୃକ୍ଷଲତା ଏବଂ ଜଙ୍ଗଲ।
तो यहाँ थोड़ा सनसेट का नज़ारा
ଏ ଦୃଶ୍ୟଟି ବହୁତ ମନୋମୁଗ୍ଧକର ଦୃଶ୍ୟ। ତ ଆମେ ଏଠି କିଛି ସମୟ ବିତାଇଲୁ ସୂର୍ଯ୍ୟାସ୍ତ ଦେଖିବା ପାଇଁ।
अच्छा
ଏଇଠି ଗୋଟିଏ ସୂର୍ଯ୍ୟାସ୍ତ ପଏଣ୍ଟ ମଧ୍ୟ ରହିଛି, ଛୋଟିଆ ପଏଣ୍ଟଟିଏ।
पॉइंट है, यहाँ पूरा ग्रिल लगा है फोटो लेने के लिए।
ଏ ପାଖରେ ମଧ୍ୟ ଗୋଟେ ବ୍ରିଜ୍ ରହିଛି।
और ये सनसेट का नज़ारा भी बहुत ही अच्छा टाइम पे हम लोग आए हैं।
ଏଠି ଆମେ ବସି ବହୁତ ପ୍ରକାରର ଫଟୋ ମଧ୍ୟ କ୍ଲିକ୍ କଲୁ। ତ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ ଏ ଦୃଶ୍ୟ। ନିଜ ନୀତିଦିନରେ ଏଭଳି ଭାବେ ସୂର୍ଯ୍ୟାସ୍ତ ଦେଖିବାର ସୁଯୋଗ ବହୁତ କମ୍ ମିଳିଥାଏ। ତ ଆମେ ଏଇ ଜାଗାରେ ସୂର୍ଯ୍ୟାସ୍ତ ଦେଖିବା ପର୍ଯ୍ୟନ୍ତ ରହିଲୁ। ଏଠାରେ ମଧ୍ୟ ଲୋକମାନେ ନିଜ ନିଜର ସାଙ୍ଗ ଏବଂ ପରିବାର ସହିତ ଆସି ଉପଭୋଗ କରୁଥାନ୍ତି। ତ ଏଇ ଜାଗାଟି ହେଉଛି ବ୍ରିଜ୍, ଯେଉଁଟାକି ଭିତରକୁ ଯିବା ପାଇଁ ମଧ୍ୟ ଆଲାଉଡ଼ ନାହିଁ। ତ ଏଇ ଆଖପାଖରେ ଲୋକମାନେ ଠିଆ ହୋଇ ଏଇ ଜଳର ଫଟୋ ନେଉଥାନ୍ତି।
दोस्तों बहुत ही खतरनाक जगह
ତ ଜଳଟି ରହିଛି ସମ୍ପୂର୍ଣ୍ଣ ରୂପେ ତଳେ।
यहाँ पे तो
ତ ଏଭଳି ଭାବେ ଜଳ ପାଖକୁ ଯିବାକୁ ହେଲେ
कितना पत्थर लाके भरा।
बहुत ही अच्छा सेटिंग जिग्सॉ पजल की तरफ से।
ତଳକୁ ଆସିବାକୁ ପଡ଼ିବ। ଏଠିକୁ ଯିବା ପାଇଁ ମଧ୍ୟ ଅନୁମତି ନାହିଁ। କିଛି ଲୋକ ଯାଉଥିବାର ଦେଖି ତାଙ୍କ ସହିତ ମୁଁ ମଧ୍ୟ ଯାଇଥିଲି। ତ ଗୋଟିଏ ନିଆରା ଅନୁଭୂତି ଥିଲା। କୋଣ୍ଡାପୋଚାମା ରିଜର୍ଭିୟର ରହିଛି ପାଖାପାଖି 45 କିଲୋମିଟର ହାଇଦରାବାଦ ସହରରୁ। ଏହି ଜାଗାକୁ ଆସିବାକୁ ରାସ୍ତା ବହୁତ ଭଲ ଏବଂ କୌଣସି ଜାଗାରେ ଟ୍ରାଫିକ୍ର କିଛି ସମସ୍ୟା ନାହିଁ। ଆସିବା ସମୟରେ ରାସ୍ତା ବହୁତ ଖାଲି ଦେଖିବାକୁ ମିଳିଲା। ଗୋଟିଏ କଥା ଆପଣମାନେ ମନରେ ରଖନ୍ତୁ, ଯଦି ଆସୁଛନ୍ତି ତେବେ ନିଜର ଗାଡ଼ି ପେଟ୍ରୋଲ କି ଡିଜେଲକୁ ଭରି କରି ଆସନ୍ତୁ, କାହିଁକିନା ଏଇ ଜାଗାରେ କୌଣସି ସ୍ଥାନରେ ଆପଣ ପେଟ୍ରୋଲ ପମ୍ପ କି ଡିଜେଲ ପମ୍ପ ପାଇବେ ନାହିଁ। ତ ଖାଇବା ପିଇବା ପାଇଁ ମଧ୍ୟ କୌଣସି ରେଷ୍ଟୁରାଣ୍ଟ କି କିଛି ଏଭଳି ସପ୍ ନାହିଁ। ତ ନିଜ ସହିତ ଖାଇବା ସାମଗ୍ରୀ ଆଣି ପାରିଲେ ଆହୁରି ଭଲ। ତେବେ ଏଇ ଜାଗାର ସୌନ୍ଦର୍ଯ୍ୟ ବହୁତ ମନମୁଗ୍ଧକର। ଏ ଜାଗାରେ ନିଶ୍ଚିନ୍ତ ରୂପେ ଆପଣ ଆସିଲେ ଏନ୍ଜୟ କରିପାରିବେ। ଏବେ ତ ଆମର ବୁଲାବୁଲି ସରିଯାଇଛି। ତେବେ ଆମେ ଏବେ ଫେରିବା ପାଇଁ ବାହାରିବୁ। ମୋତେ ଏ ଜାଗାଟି ସମ୍ପୂର୍ଣ୍ଣ ଭଲ ଲାଗିଲା। ଏ ଜାଗାରେ ଭରି ରହିଛି ପ୍ରକୃତିର ସୌନ୍ଦର୍ଯ୍ୟ। ଗୋଟିଏ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଳରାଶି, ଅନ୍ୟ ପାର୍ଶ୍ୱରେ ରହିଛି ବୃକ୍ଷଲତା ଏବଂ ସୌନ୍ଦର୍ଯ୍ୟରେ ଭରା ଏହି ଦୃଶ୍ୟ। ତ ଏଇଠି ଥିଲା ସୂର୍ଯ୍ୟାସ୍ତର ସମୟ। ସୂର୍ଯ୍ୟାସ୍ତକୁ ମନ ଭରି ଉପଭୋଗ କଲୁ। ଏ ଜାଗାକୁ ଆପଣମାନେ ଆସିପାରିବେ। ଆସିବାକୁ ହେଲେ ଆପଣମାନଙ୍କୁ ରାସ୍ତା ମଧ୍ୟ ବହୁତ ଭଲ ରହିଛି। ଏଠାରେ ଆପଣ କିଛି ସମୟ ବିତେଇ ପାରିବେ। ତ ବୁଲାବୁଲି ସରିଯାଇଛି, ଏବେ ଆମେ ଫେରିବା। ସମୟ ହେଇଯାଇଛି ପାଖାପାଖି 5ଟା ବାଜି 40 ମିନିଟ୍। ତ ଏଠାରେ ପାଖାପାଖି ଆମେ 40 ମିନିଟ୍ ସମୟ ବିତାଇଲୁ। ସନ୍ଧ୍ୟା ହେବା ପୂର୍ବରୁ ଏ ଜାଗାରୁ ରିଟର୍ଣ୍ଣ କରିଗଲେ ଭଲ। ରାସ୍ତା ସାରା ଆମେ ବହୁତ ଖାଲି ପାଇଥିଲୁ। ତ କୌଣସି ଜାଗାରେ ପେଟ୍ରୋଲ ପମ୍ପଟିଏ ମଧ୍ୟ ଦେଖିବାକୁ ମିଳିନଥିଲା। ତ ଯେତେ ଶୀଘ୍ର ଆମେ ସହର ମଧ୍ୟକୁ ଚାଲିଯିବୁ, ସେତେ ଆମ ପାଇଁ ଭଲ ରହିବ।
फोटो वोटो बहुत लिए।
ତ ଏଠାରୁ ପାଖାପାଖି 6ଟା ସୁଦ୍ଧା ବାହାରିଲେ ଆମେ 7ଟା ସୁଦ୍ଧା ସହର ମଧ୍ୟରେ ଏଣ୍ଟ୍ରି କରିଯାଇଥିବୁ।
शाम का आया है, अभी लोगों का भीड़ भड़का नहीं रहा है।
ତେବେ ପାଖାପାଖି ସୁନସାନ ରାସ୍ତା ରହିବ।
अच्छी जगह नहीं है इसलिए
ତେବେ ଚାଲନ୍ତୁ।
ऐसा वैसा कुछ कुल्फी वगैरह मिल सकता है। लूना गाड़ी में बनाया है।
ତ ଏଇଭଳି ସମୟରେ ଆମେ ଆସିଯାଇଛୁ, ସହର ମଧ୍ୟରେ ଏଣ୍ଟ୍ରି କରିବାର ରାସ୍ତାରେ ପହଞ୍ଚି ଯାଇଛୁ। ଆଉଟର ରିଙ୍ଗ ରୋଡ଼ର ପାଖାପାଖି ଆମେ ଆସିଯାଇଛୁ। ତ ସମୟ ହେଇଯାଇଛି ପାଖାପାଖି 7ଟା ବାଜିଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଭଳି ଭାବେ କିଛି ନୂଆ ଜାଗାର ଭିଡ଼ିଓ ନେଇ ମୁଁ ପୁଣି ନୂଆ ବ୍ଲଗ୍ରେ ଆସିବି। Till then, take care, good bye.